ହର ହର ମହାଦେବ ଓ ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିସର। ସଞ୍ଜଠାରୁ ଆରମ୍ଭ ହୋଇ ଭୋର ପର୍ଯ୍ୟନ୍ତ ମନ୍ଦିର ବେଢ଼ାରେ ରାତି ଉଜାଗର ରହି ଜାଗର ଜାଳିଥିଲେ ଶ୍ରଦ୍ଧାଳୁ। ନିଷ୍ଠା ଓ କାଷ୍ଠାର ଉପବାସ ରଖି ବର୍ଷକରେ ଥରେ ପାଳୁଥିବା ଏହି ମହାଶିବରାତ୍ରି ଜାଗର ଉତ୍ସବଟି ଥିଲା ଶିବଙ୍କୁ ଆରାଧନା କରିବାର ଦିନ। ସେଥିପାଇଁ ଚଳଚଞ୍ଚଳ ହୋଇଉଠୁଥିଲା ସହରଠୁ ପଲ୍ଲୀଶ୍ରୀ। ଏଥିସହିତ କିଛି ଦିନ ପୂର୍ବରୁ ବିଭିନ୍ନ ଶିବ ମନ୍ଦିରରେ ଶିବରାତ୍ରି ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଥିଲା। ଶ୍ରଦ୍ଧାଳୁଙ୍କ ନିମନ୍ତେ ମନ୍ଦିର କମିଟି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହ ମନ୍ଦିରରେ ପୂଜା କରିବା ସହ ରାତିରେ ଦୀପ ମଧ୍ୟ ଜାଳିଥିଲେ। ବାଲେଶ୍ୱର ସହର ସମେତ ଗାଁ ଗହଳିରେ ମଧ୍ୟ ପାଳିତ ହୋଇଥିଲା ମହାଶିବରାତ୍ରି। ପ୍ରତ୍ୟେକ ଶିବ ମନ୍ଦିର ଭକ୍ତଙ୍କ ଭିଡ଼ ଥିଲା। ଓଁ ନମଃ ଶିବାୟ ମନ୍ତ୍ରରେ ଗୁଞ୍ଜରିତ ହୋଇଉଠୁଥିଲା ସମସ୍ତ ଶୈବପୀଠ। ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବ୍ରତଧାରୀମାନେ ଶ୍ରଦ୍ଧାର ସହ ମହାଦେବ ଶିବଙ୍କୁ ଭକ୍ତିର ସହ ଆରାଧନା କରିଥିଲେ। ପବିତ୍ର ମହାଶିବରାତ୍ରି ଅବସରରେ ବାଲେଶ୍ୱର ସହର ବେଶ୍ ଚଳଚଞ୍ଚଳ ଥିଲା। ଭୋରରୁ ଶିବ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ରାଣୀପାଟଣାସ୍ଥିତ ଝାଡ଼େଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଉପବାସ ରହି ମହାଦେବଙ୍କୁ ଭକ୍ତିର ସହ ପୂଜା କରିବା ପାଇଁ ସମସ୍ତେ ଆଗ୍ରହର ସହ ମନ୍ଦିର ଯାଇଥିଲେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସେଠାରେ ପୂଜା କରିଥିଲେ। ଏଥିସହିତ ମନ୍ଦିର ଭିତରେ ଏବଂ ବାହାରେ ବସି ରାତି ସାରା ଦୀପ ଜାଳିଥିଲେ। ପୂଜାବିଧି ଅନୁସାରେ ଚାରି ପ୍ରହର ପୂଜା ଠିକ୍ ଦିନ 3ଟାରୁ ଆରମ୍ଭ ହୋଇଥିଲା। ପରେ ପୁଣି ମନ୍ଦିର ସଫା କରାଯାଇ ମହାଦେବଙ୍କୁ ସିଙ୍ଗାର ବେଶରେ କରାଯାଇଥିଲା। ରବିବାର ରାତି 4ଟାରୁ ସୋମବାର ରାତି 4ଟା ପର୍ଯ୍ୟନ୍ତ ପୂଜା ହୋଇଥିଲା। ମହାଦେବଙ୍କ ସିଙ୍ଗାର ବେଶ ଭଙ୍ଗାଯାଇ ଚଳିତ ବର୍ଷ 4ଟା 45 ମିନିଟରେ ମହାଦୀପ ଉଠିଥିଲା। ଉପାସ ଭାଙ୍ଗିବା ପରେ ସକାଳୁ ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ଲାଗିଥିଲା। ସେହିପରି ପୁରୁଣା ବାଲେଶ୍ୱର ସ୍ଥିତ ବାଣେଶ୍ୱର ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଗହଳି କିଛି କମ୍ ନଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଣେଶ୍ୱର ମନ୍ଦିରରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମହାଦେବଙ୍କୁ ପୂଜା କରିଥିଲେ। ସକାଳ 4ଟାରୁ ମଙ୍ଗଳ ଆରତୀ ଆରମ୍ଭ ହୋଇ ରାତି ପର୍ଯ୍ୟନ୍ତ ନିଶା ପୂଜା ହୋଇଥିଲା। ଚଳିତ ବର୍ଷ ଭୋର 5ଟାରେ ମହାଦୀପ ଉଠିଥିବା ସେବାୟତ ରାଜୀବ ଲୋଚନ ପଣ୍ଡା କହିଛନ୍ତି। ସେହିପରି ସହରରେ ଥିବା ମଣିନାଗେଶ୍ୱର, ସ୍ୱପ୍ନେଶ୍ୱର, ରାମେଶ୍ୱର ମନ୍ଦିର, ସହଦେବଖୁଣ୍ଟାସ୍ଥିତ ବିଶ୍ୱେଶ୍ୱର ମନ୍ଦିର, ରାଜାବଗିଚାସ୍ଥିତ ରାଧାକୃଷ୍ଣ ମନ୍ଦିର ମହାଶିବରାତ୍ରି ଆଡମ୍ବର ଭାବେ ପାଳିତ ହୋଇଥିଲା। ସେଠାରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ପୂଜା କରିବା ସହ ରାତିସାରା ଦୀପ ଜାଳିଥିଲେ।